15 ବର୍ଷ ଧରି ଭିନ୍ନ ଭିନ୍ନ ଟ୍ରାକରେ ଥିବା ବିଜେଡି ବିଜେପି ପାଇଁ କିଏ ହେଲେ ସମଝୌତା ଏକ୍ସପ୍ରେସ୍? ଓଡ଼ିଶା ଓ ନୂଆଦିଲ୍ଲୀ ମଧ୍ୟରେ କିଏ ସାଜିଲେ ମଧ୍ୟସ୍ଥି? ବିଜେଡି ବିଜେପି ମେଣ୍ଟ ପଛର ଚେହେରା କିଏ? କୁହାଯାଉଛି, ବିଜେପି ବିଜେଡି ମେଣ୍ଟ ପଛରେ ରହିଛନ୍ତି ପାଞ୍ଚ ପ୍ରମୁଖ ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଏମାନଙ୍କ ମଧ୍ୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପର୍କର ସେତୁ ସାଜିଥିବା ବିଶ୍ୱାସ କରାଯାଉଛି। ପ୍ରଶ୍ନ ଉଠୁଛି, ମେଣ୍ଟ ନିଷ୍ପତ୍ତି ହଠାତ୍ ନିଆଗଲା କି? ଉତ୍ତର ନା। ଅଶ୍ୱିନୀ ବୈଷ୍ଣବ ରାଜନୀତିରେ ସକ୍ରିୟ ହେବା ପରଠୁ କେଉଁଠି ନା କେଉଁଠି ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଥିବା ଚର୍ଚ୍ଚା ହେଉଛି। ବୁଝାମଣାର ଏ ଗଣିତ ଜାଣିବାକୁ ହେଲେ ଆମକୁ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। 2017 ପଞ୍ଚାୟତ ନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ବିଜେପି। 2009ରେ ବିଜେଡିଠୁ ବିଚ୍ଛେଦ ହେବାର କ୍ଷୋଭ ସାଙ୍ଗକୁ ପଞ୍ଚାୟତ ବିଜୟ ବିଜେପି ନେତାଙ୍କ କନଫିଡେନ୍ସକୁ ଆକାଶ ଛୁଆଁ କରିଥିଲା। କେନ୍ଦ୍ରୀୟ ନେତା ବି ଓଡ଼ିଶା ମଇଦାନରେ ବିଜେପିର ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ବିଜେଡି ଥିଲା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଆଉ ସେଥିପାଇଁ ସେ ସମୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ସବୁଠୁ ପିକ୍ରେ ଥିଲା। ମିଶନ 120ର ନାରା ଦେବା ସହ ନବୀନ ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ଅମିତ ଶାହା। ଓଡ଼ିଶାରେ ବିଜେପି ସୁଯୋଗ ଦେଖୁଥିଲା ଆଉ ବିଜେଡି ବିଜେପିର ବଳ ବଢ଼ିବା ଆଶଙ୍କାରେ ବିଷୋଦ୍ଗାର କରୁଥିଲା। ସଡ଼କରୁ ସୋସିଆଲ ମିଡିଆ, ସଂସଦରୁ ବିଧାନସଭା, ସବୁଠି ସମ୍ପର୍କର ଗୋଟିଏ ନାଁ ଥିଲା ଶତ୍ରୁତା। ହେଲେ 2019 ବେଳକୁ ବଦଳି ଯାଇଥିଲା ଏହି ସମ୍ପର୍କର ସଂଜ୍ଞା। ପରସ୍ପରର କଟ୍ଟର ବିରୋଧୀ ସାଜିଥିବା ବିଜେଡି ଓ ବିଜେପି ରାଜ୍ୟସଭା ନିର୍ବାଚନ ବେଳେ ଏକାଠି ହୋଇଥିଲେ। ବିଜେଡି କୋଟାରୁ ରାଜ୍ୟସଭା ଗଲେ ଅଶ୍ୱିନୀ ବୈଷ୍ଣବ। ଖବର ବଜାରରେ ବିଜେଡି ବିଜେପି ଚୋରା ପିରତି ଚର୍ଚ୍ଚା ଉଠିଲା ପଡ଼ିଲା। ତାପରଠୁ ଉଭୟ ପକ୍ଷର ସ୍ୱର ଧୀରେ ଧୀରେ ନରମିବାକୁ ଲାଗିଲା। ଏମିତି ବାହାରକୁ ତ ବିଜେଡି ରାଜ୍ୟ ଶାସନ ଗାଦିରେ ଆଉ ବିଜେପି ଥିଲା ମୁଖ୍ୟ ବିରୋଧୀ ଦଳ। ହେଲେ ବିରୋଧ କେବଳ ଉପରେ ଉପରେ ହେଉଥିବା ବେଳେ ଭିତିରି ବୁଝାମଣା ରହିଥିବା ରାଜନୈତିକ ବିଶେଷଜ୍ଞ କହିଛନ୍ତି। ସଂସଦରେ ଯେବେ ବି ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ, ବିପଦ ବେଳର ବନ୍ଧୁ ଭଳି ସାଙ୍ଗରେ ଠିଆ ହୋଇଛି ବିଜେଡି। ଦିଲ୍ଲୀ ସର୍ଭିସ ବିଲ୍ରେ କେନ୍ଦ୍ରକୁ ସମର୍ଥନ ହେଉ କି ବିରୋଧୀ ମେଣ୍ଟର ଅନାସ୍ଥା ପ୍ରସ୍ତାବକୁ ବିରୋଧ, କେନ୍ଦ୍ର ସପକ୍ଷରେ ସଂସଦରେ ବାରମ୍ବାର ସ୍ୱର ଉଠାଇ ସଚ୍ଚା ବନ୍ଧୁତାର ପ୍ରମାଣ ଦେଇଛି ବିଜେଡି। ରାଜ୍ୟ ସ୍ୱାର୍ଥ, ସଂଘୀୟ ବ୍ୟବସ୍ଥା ଭଳି ଉତ୍ତର ଦେଇ ବିଜେଡି ରାଜନୈତିକ ସମ୍ପର୍କ ମଜବୁତ କରୁଥିବା ଚର୍ଚ୍ଚା ହେଉଛି। ଆଉ ବନ୍ଧୁଙ୍କୁ ରିଟର୍ଣ୍ଣ ଗିଫ୍ଟ ବି ଦେଇଛି ବିଜେପି। 2017ର ଆକ୍ରାମକ ମୁଦ୍ରା ନରମିଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ସିଧାସଳଖ ଟାର୍ଗେଟ କରିନାହାନ୍ତି ବିଜେପି ନେତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରି ବିଜେପି ବିରୋଧୀ ନେତାଙ୍କୁ ଇଡି କାଠଗଡ଼ାକୁ ଟାଣୁଥିବା ବେଳେ ନବୀନଙ୍କ ଆଡ଼କୁ କେବେ ଆଙ୍ଗୁଳି ବି ଉଠିନି। ଏପରିକି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ନବୀନଙ୍କୁ ବନ୍ଧୁ କହିଛନ୍ତି ତ କେତେବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସାରେ ପୋତି ପକାଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଦୀର୍ଘଦିନ ହେଲା ଚାଲିଥିବା ଭିତିରି ବୁଝାମଣାକୁ ମିଳିପାରେ ବିଧିବଦ୍ଧ ସ୍ୱୀକୃତି। ସମଝୌତା ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ପଛରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଭୂମିକା ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।